Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The main section of task bar is or are. Task ବାର୍ର main section କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these, ଯେଉଁ ରହିଛି start button, quick launch, notification area. ତ ଏ ତିନୋଟି ଯାକ ହେଉଛି ଟାସ୍କ ବାର୍ର ମେନ୍ ସେକ୍ସନ୍, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is referred as background of screen? ସ୍କ୍ରିନ୍ର background ଭାବେ ନିମ୍ନଲିଖିତ ମଧ୍ୟରୁ କିଏ ସୂଚିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍। ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଭାବେ ଡେସ୍କଟପ୍ ରିଫର ହେଇଥାଏ ବା ସୂଚିତ ହେଇଥାଏ। Next, menu is a part of the. କାହାର ଗୋଟିଏ ପାର୍ଟ ହେଉଛି ମେନୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଜର ଇଣ୍ଟରଫେସ୍। ୟୁଜର ଇଣ୍ଟରଫେସ୍ର ଗୋଟିଏ ପାର୍ଟ ହେଉଛି menu. Next, all the deleted files goes to dash. ସମସ୍ତ ଡିଲିଟେଡ୍ ଫାଇଲ୍ କେଉଁଠାକୁ ଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିସାଇକେଲ୍ ବିନ୍। ସମସ୍ତ ଡିଲିଟେଡ୍ ଫାଇଲ୍ ରିସାଇକେଲ୍ ବିନ୍କୁ ଯାଇଥାଏ। Next, which is a graphical representation of an application? ଆପ୍ଲିକେସନ୍ର graphical representation କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇକନ୍। ଆଇକନ୍ ହେଉଛି ଆପ୍ଲିକେସନ୍ର graphical representation. Next, easy to use means dash. Easy to use ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି user friendly. Easy to use ମାନେ ହେଉଛି user friendly. Next, the recycle bin stores deleted items until. Recycle bin କେତେ ପର୍ଯ୍ୟନ୍ତ ଡିଲିଟେଡ୍ ଆଇଟମ୍କୁ ଷ୍ଟୋର୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି you empty ଇଟ୍। ତ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଏମ୍ପ୍ଟି ନ କରିବା, ସେତେ ପର୍ଯ୍ୟନ୍ତ ରିସାଇକେଲ୍ ବିନ୍ ଡିଲିଟେଡ୍ ଆଇଟମ୍କୁ ଷ୍ଟୋର୍ କରିଥାଏ। ଠିକ୍ ଅଛି। Next, dash tells us about used and free space available in a computer. ତ ଗୋଟିଏ କମ୍ପ୍ୟୁଟରରେ ୟୁଜ୍ଡ ଏବଂ ଫ୍ରି ସ୍ପେସ୍ ଆଭେଲେବଲ୍ ବିଷୟରେ କିଏ କହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ କମ୍ପ୍ୟୁଟର। ଗୋଟିଏ କମ୍ପ୍ୟୁଟରର ୟୁଜ୍ ଏବଂ ଫ୍ରି ସ୍ପେସ୍ ଆଭେଲେବଲ୍ ବିଷୟରେ ମାଇ କମ୍ପ୍ୟୁଟର କହିଥାଏ। Next, when you install a new program on your computer, it is typically added to the. କ୍ୱେଶ୍ଚନରେ କ'ଣ ପଚାରିଛି ନା, କମ୍ପ୍ୟୁଟରରେ ଯେତେବେଳେ ଆମେ ଗୋଟିଏ ନୂଆ ପ୍ରୋଗ୍ରାମ ଇନଷ୍ଟଲ୍ କରିଥାଉ, ସେତେବେଳେ ସେଇଟା କାହା ସହିତ ଏଡ଼୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ପ୍ରୋଗ୍ରାମ୍ସ। କମ୍ପ୍ୟୁଟରରେ ଯେତେବେଳେ ଆମେ ଗୋଟିଏ ନ୍ୟୁ ପ୍ରୋଗ୍ରାମ ଇନଷ୍ଟଲ୍ କରିଥାଉ, ସେଇଟା ସମସ୍ତ ପ୍ରୋଗ୍ରାମ ସହିତ ଏଡ଼୍ ହେଇଥାଏ। Next, which of the following is or are part of the Windows desktop? ନିମ୍ନଲିଖିତ ମଧ୍ୟରୁ କେଉଁଟା ୱିଣ୍ଡୋଜ୍ ଡେସ୍କଟପ୍ର ପାର୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି quick launch toolbar, icons, start menu. Quick launch toolbar, icons, start menu, ତ ଏଗୁଡ଼ିକ ହେଉଛି ୱିଣ୍ଡୋଜ୍ ଡେସ୍କଟପ୍ର part. Next, the two ways to arrange multiple windows on the desktop are. ଡେସ୍କଟପ୍ରେ ମଲ୍ଟିପୁଲ୍ ୱିଣ୍ଡୋଜ୍ ଆରେଞ୍ଜ କରିବାର ଦୁଇଟି ୱେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାସ୍କେଡ୍ ଆଣ୍ଡ ଟାଇଲ୍। ଠିକ୍ ଅଛି, ଡେସ୍କଟପ୍ରେ ମଲ୍ଟିପୁଲ୍ ୱିଣ୍ଡୋଜ୍ ଆରେଞ୍ଜ କରିବାର ଦୁଇଟି ୱେ ହେଉଛି କ୍ୟାସ୍କେଡ୍ ଏବଂ tile. Next, dash are list of commands that appear on the screen. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁଟା ହେଉଛି ଲିଷ୍ଟ ଅଫ୍ କମାଣ୍ଡ ଯେଉଁଟାକି ସ୍କ୍ରିନ୍ରେ ଏପିୟର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେନୁ। ମେନୁ ହେଉଛି ଲିଷ୍ଟ ଅଫ୍ କମାଣ୍ଡ ଯେଉଁଟାକି ସ୍କ୍ରିନ୍ରେ ଏପିୟର ହେଇଥାଏ। Next, which menu is selected to print? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରିଣ୍ଟ ପାଇଁ କେଉଁ ମେନୁଟା ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଲ୍। ପ୍ରିଣ୍ଟ ପାଇଁ ଫାଇଲ୍ ମେନୁ ସିଲେକ୍ଟ ହେଇଥାଏ। Next, icons like file, edit, page, layout, etcetera are found in which bar? ତ ଯେଉଁ ଦେଇଛି ଫାଇଲ୍, ଏଡ଼ିଟ୍, ପେଜ୍, ଲେଆଉଟ୍, ଏଇ ଆଇକନ୍ ଗୁଡ଼ିକ କେଉଁ ବାର୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେନୁ। ତ ଯେଉଁ ରହିଛି ଫାଇଲ୍, ଏଡ଼ିଟ୍, ପେଜ୍, ଲେଆଉଟ୍, ଏଇ ଆଇକନ୍ ଗୁଡ଼ିକ ମେନୁ ବାର୍ରେ ମିଳିଥାଏ। Next, we find minimize, maximize or restore and close buttons in the dash window. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ମିନିମାଇଜ୍, ମ୍ୟାକ୍ସିମାଇଜ୍ କିମ୍ବା ରେଷ୍ଟୋର ଏବଂ କ୍ଲୋଜ୍ ବଟନ୍ସ ଆମେ କେଉଁ ୱିଣ୍ଡୋରେ ପାଇବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟପ୍ ରାଇଟ୍ କର୍ଣ୍ଣର। ଠିକ୍ ଅଛି, ତ minimize, maximize or restore and close buttons ଆମେ ୱିଣ୍ଡୋଜର ଟପ୍ ରାଇଟ୍ କର୍ଣ୍ଣରରେ ପାଇବା। ଠିକ୍ ଅଛି। Next, what is close button? Close button କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a small button used to close the window. Close button ହେଉଛି ଗୋଟିଏ ସ୍ମଲ୍ ବଟନ୍ ଯେଉଁଟାକି ୱିଣ୍ଡୋଜ୍ କ୍ଲୋଜ୍ ପାଇଁ ୟୁଜ୍ ହେଇଥାଏ। Next, what menu is selected to cut, copy and paste? Cut, copy ଏବଂ ପେଷ୍ଟ ପାଇଁ କେଉଁ ମେନୁ ସିଲେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ଼ିଟ୍। କଟ୍, କପି ଏବଂ ପେଷ୍ଟ ପାଇଁ ଏଡ଼ିଟ୍ ମେନୁ ସିଲେକ୍ଟ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। Next, to maximize a window means to. Question କ'ଣ ପଚାରିଛି ନା ଗୋଟିଏ ୱିଣ୍ଡୋରେ ମ୍ୟାକ୍ସିମାଇଜ୍ ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି expand it to fit the desktop. ୱିଣ୍ଡୋରେ ମ୍ୟାକ୍ସିମାଇଜ୍ ମାନେ ହେଉଛି ଏକ୍ସପାଣ୍ଡ ହେବା। ଠିକ୍ ଅଛି, expand it to fit the desktop. ଠିକ୍ ଅଛି। Next, each dash on a menu performs a specific action. ତ ପ୍ରତ୍ୟେକ କେଉଁ ମେନୁ ପରଫର୍ମ କରିଥାଏ ଗୋଟିଏ ସ୍ପେସିଫିକ୍ ଆକ୍ସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି କମାଣ୍ଡ। ପ୍ରତ୍ୟେକ କମାଣ୍ଡ ମେନୁ ପରଫର୍ମ କରିଥାଏ ଗୋଟିଏ specific action. Next, which of the following menu types is also called drop down menu? କେଉଁ ମେନୁ ଟାଇପ୍ସକୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି pull down. Pull down menu ଟାଇପ୍ସକୁ drop down menu ମଧ୍ୟ କୁହାଯାଏ। Next, the dash is the term used to describe the window that is currently being used. ତ ବର୍ତ୍ତମାନ ଯେଉଁ ୱିଣ୍ଡୋ ୟୁଜ୍ ହେଉଛି ତାକୁ ଡେସ୍କ୍ରାଇବ୍ କରିବା ପାଇଁ କେଉଁ ଟର୍ମ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକ୍ଟିଭ୍ ୱିଣ୍ଡୋ। ବର୍ତ୍ତମାନ ଯେଉଁ ୱିଣ୍ଡୋ ୟୁଜ୍ ହେଉଛି ତାକୁ ଡେସ୍କ୍ରାଇବ୍ କରିବା ପାଇଁ ଆକ୍ଟିଭ୍ ୱିଣ୍ଡୋ ଟର୍ମ ୟୁଜ୍ ହେଇଥାଏ। Next, an example of standard file format for text files is. Text file ପାଇଁ ଷ୍ଟାଣ୍ଡାର୍ଡ ଫାଇଲ୍ ଫର୍ମାଟ୍ର ଏକ୍ଜାମ୍ପଲ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି text.txt. Text file ପାଇଁ ଷ୍ଟାଣ୍ଡାର୍ଡ ଫାଇଲ୍ ଫର୍ମାଟ୍ର ଏକ୍ଜାମ୍ପଲ୍ ହେଉଛି text.txt. Next, .txt files can be made in dash. .txt ଫାଇଲ୍ଟା କେଉଁଥିରେ ତିଆରି ହୋଇପାରିବ?
ଏହାର ସଠିକ୍ ଆନ୍ସରଟି ହେଉଛି ବୋଥ୍ ଏ ଆଣ୍ଡ ସି। ଏରେ କ'ଣ ରହିଛି? ନୋଟପ୍ୟାଡ୍, ସିରେ ରହିଛି ୱାର୍ଡ଼ପ୍ୟାଡ୍। .txt ଫାଇଲ୍ଟା ନୋଟପ୍ୟାଡ୍ ଏବଂ ୱାର୍ଡ଼ପ୍ୟାଡ୍ରେ ତିଆରି ହୋଇପାରିବ, ସେଥିପାଇଁ ଆନ୍ସର୍ ହେଉଛି both A and C. Next, what is Windows Explorer? Windows Explorer କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇଲ୍ ମ୍ୟାନେଜର। ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟିଏ file manager. Next, the Alt plus F4 shortcut key is used to dash the active window. Active ୱିଣ୍ଡୋକୁ କ'ଣ କରିବା ପାଇଁ Alt plus F4 shortcut key use ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋଜ୍। ଆକ୍ଟିଭ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt plus F4 shortcut key use ହେଇଥାଏ। Next, the shortcut key Control plus Escape is used to dash. Control plus Escape shortcut key କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି display the start menu. Start ମେନୁର display ପାଇଁ Control plus Escape shortcut key use ହେଇଥାଏ। Next, which of the following shortcut key is used to create a new folder? ଗୋଟିଏ ନ୍ୟୁ ଫୋଲ୍ଡର ତିଆରି କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି right click button plus W plus enter. ଗୋଟିଏ ନ୍ୟୁ ଫୋଲ୍ଡର ତିଆରି କରିବା ପାଇଁ right click button plus W plus enter shortcut key use ହେଇଥାଏ। Next, F2 key is used to change the dash of file or folder. Question କ'ଣ ପଚାରିଛି ନା ଫାଇଲ୍ କିମ୍ବା ଫୋଲ୍ଡରର କ'ଣ ଚେଞ୍ଜ କରିବା ପାଇଁ F2 କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେମ୍। ଫାଇଲ୍ କିମ୍ବା ଫୋଲ୍ଡର ନେମ୍ ଚେଞ୍ଜ କରିବା ପାଇଁ F2 କି ୟୁଜ୍ ହେଇଥାଏ। ତ ଦେଖନ୍ତୁ, ସବୁ ସର୍ଟକଟ୍ କି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ। Next, dash is used for paste. Paste ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସିଫ୍ଟ ପ୍ଲସ୍ ଇନସର୍ଟ। ପେଷ୍ଟ ପାଇଁ ସର୍ଟକଟ୍ କି ହେଉଛି Shift plus insert. Next, to restart the computer, the following combination of key is used. ତ କମ୍ପ୍ୟୁଟରରେ ରିଷ୍ଟାର୍ଟ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Control plus Alt plus Del। ଠିକ୍ ଅଛି, କମ୍ପ୍ୟୁଟରରେ ରିଷ୍ଟାର୍ଟ ପାଇଁ Control plus Alt plus Del shortcut key use ହେଇଥାଏ। Next, which of the following is or are the types of folder view? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫୋଲ୍ଡର ଭ୍ୟୁର ଟାଇପ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ଟାଇଲ୍ସ, ଥମ୍ବନେଲ୍ସ, ଡିଟେଲ୍ସ। ତ ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, DETA ହେବ, ଠିକ୍ ଅଛି, ଡିଟେଲ୍ସ। ତ ଏ ତିନୋଟି ଯାକ ହେଉଛି ଫୋଲ୍ଡର ଭ୍ୟୁର ଟାଇପ୍, ସେଥିପାଇଁ ଆନ୍ସର ହେଉଛି all of these. Next, dash shortcut key is used to minimize all windows. ସମସ୍ତ ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡୋଜ୍ କି ପ୍ଲସ୍ ଏମ୍। ଠିକ୍ ଅଛି, ସମସ୍ତ ୱିଣ୍ଡୋଜକୁ ମିନିମାଇଜ୍ କରିବା ପାଇଁ Windows key plus M shortcut key use ହେଇଥାଏ। Next, to view the properties of the selected item key is used. Question କ'ଣ ପଚାରିଛି ନା ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଭ୍ୟୁ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ଟ ପ୍ଲସ୍ ଏଣ୍ଟର। ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଭ୍ୟୁ କରିବା ପାଇଁ Alt plus enter shortcut key use ହେଇଥାଏ। Next, which of the following is the first step in sizing a window? ଗୋଟିଏ ୱିଣ୍ଡୋର ସାଇଜିଂ ପାଇଁ ଫାଷ୍ଟ ଷ୍ଟେପ୍ ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି point to any corner or border. ଠିକ୍ ଅଛି, ଗୋଟିଏ ୱିଣ୍ଡୋର ସାଇଜିଂ ପାଇଁ ଫାଷ୍ଟ ଷ୍ଟେପ୍ ହେଉଛି ଯେକୌଣସି କର୍ଣ୍ଣର କିମ୍ବା ବୋର୍ଡରର ପଏଣ୍ଟ। ଠିକ୍ ଅଛି। Next, you can keep your personal files or folder in dash. ତ ଆମେ ଆମର ପର୍ସନାଲ ଫାଇଲ୍ କିମ୍ବା ଫୋଲ୍ଡର କେଉଁଥିରେ ରଖିପାରିବା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ପ୍ରାୟ ଏକ୍ଜାମରେ ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ମାଇ ଡକୁମେଣ୍ଟ। ତ ଆମେ ଆମର ପର୍ସନାଲ ଫାଇଲ୍ କିମ୍ବା ଫୋଲ୍ଡର ମାଇ ଡକୁମେଣ୍ଟରେ ରଖିପାରିବା। Next, a directory within a directory is called. ଗୋଟିଏ ଡାଇରେକ୍ଟୋରୀ ମଧ୍ୟରେ ଆଉ ଗୋଟିଏ ଡାଇରେକ୍ଟୋରୀକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସବ୍ ଡାଇରେକ୍ଟୋରୀ। ଠିକ୍ ଅଛି, ଗୋଟିଏ ଡାଇରେକ୍ଟୋରୀ ମଧ୍ୟରେ ଆଉ ଗୋଟିଏ ଡାଇରେକ୍ଟୋରୀକୁ ସବ୍ ଡାଇରେକ୍ଟୋରୀ କୁହାଯାଏ। Next, a collection of inter related files in a computer is a dash. ଗୋଟିଏ କମ୍ପ୍ୟୁଟରରେ କଲେକ୍ସନ୍ ଅଫ୍ ଇଣ୍ଟର ରିଲେଟେଡ୍ ଫାଇଲ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଟାବେସ୍। ଗୋଟିଏ କମ୍ପ୍ୟୁଟରରେ କଲେକ୍ସନ୍ ଅଫ୍ ଇଣ୍ଟର ରିଲେଟେଡ୍ ଫାଇଲ୍କୁ ଡାଟାବେସ୍ କୁହାଯାଏ। Next, a dash is a collection of information saved as a unit. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁଟା ହେଉଛି ଗୋଟିଏ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଯେଉଁଟାକି ଗୋଟିଏ ୟୁନିଟ୍ ଭାବରେ ସେଭ୍ ହେଇଥାଏ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।